ତ ଆଜି ଆମେ ଡିସ୍କସନ୍ କରିବା ଚୀନର ସମ୍ବିଧାନ, ଆମେରିକାର ସମ୍ବିଧାନ। ଯେତେ ଯିବ ଆମେ ଭିଡ଼ିଓକୁ ଆମେ ନେବା, ହେଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚୀନର ସାମ୍ବିଧାନିକ ବିକାଶ ବର୍ଣ୍ଣନା କର। Describe the constitutional development of China. ଚୀନ ଜନସାଧାରଣତନ୍ତ୍ରର 1949ରୁ 1954 ମସିହା ପର୍ଯ୍ୟନ୍ତ କୌଣସି ସମ୍ବିଧାନ ନଥିଲା। ଦେଖ, କୌଣସି ସମ୍ବିଧାନ ଥିଲା। ଏହା ଚୀନର ଜନସାଧାରଣଙ୍କର ରାଜନୈତିକ କନସଲଟେଟିଭ୍ କମିଟି ଦ୍ୱାରା ଶାସିତ ହେଉଥିଲା। କନସଲଟେଟିଭ୍ କମିଟି ଦ୍ୱାରା ଏଇଟା ଶାସିତ ହେଉଥିଲା। ଶାସନ ପ୍ରଣାଳୀ ଏହାର ପ୍ରଶାସନିକ ଢାଞ୍ଚାର ମୂଳ ଲକ୍ଷ୍ୟ ସବୁ ସାଧାରଣ ପ୍ରୋଗ୍ରାମ ଏବଂ ଜୈବ ଆଇନର ତାଲିକାଭୁକ୍ତ ହୋଇଥିଲା। ଶାସନ ପ୍ରଣାଳୀ କାଣା କ'ଣ? ଶାସନ ପ୍ରଣାଳୀ ଏବଂ ଏହାର ପ୍ରଶାସନିକ ଢାଞ୍ଚାର ମୂଳ ଲକ୍ଷ୍ୟ ସବୁ ସାଧାରଣ ପ୍ରୋଗ୍ରାମ ଏବଂ ଜୈବ ଆଇନର ତାଲିକାଭୁକ୍ତ ହୋଇଥିଲା। ଏହି ଦୁଇଟି ଦସ୍ତାବିଜ ଏକ ପ୍ରକାର ଅଳ୍ପକାଳୀନ ସମ୍ବିଧାନ ରୂପରେଖ ଦେଇଥିଲା। କମନ୍ ପ୍ରୋଗ୍ରାମ କମ୍ୟୁନିଷ୍ଟ ଶାସନ ପ୍ରଣାଳୀର ଘରୋଇ ଏବଂ ବାହ୍ୟ ନୀତିରେ ଲିପିବଦ୍ଧ ହେଲା। ମାଓ ତାଙ୍କର ଲେଖା On New Democracy, On Coalition ସରକାର ଏବଂ ଅନ୍ the people's democratic ଡିକ୍ଟେଟରସିପ୍ସରେ ଏହି ଧାରଣା ସବୁ ବିକଶିତ କରିଥିଲେ। ଏହି ଲେଖାଗୁଡ଼ିକର କୃଷିଭିତ୍ତିକ ସଂସ୍କାର ପ୍ରକ୍ରିୟାକୁ ସେ ପ୍ରାଧାନ୍ୟ ଦେଇଥିଲେ। ଜୈବ ଆଇନ ସରକାରର ମେସିନାରୀ ଏବଂ ଚୀନର ଜନଜାତୀୟ କଂଗ୍ରେସ ନିର୍ବାଚନ ଉପରେ ଉଲ୍ଲେଖ କରିଥିଲା। ଜାତୀୟ ଜନକଂଗ୍ରେସ କୌଣସି ନିର୍ବାଚିତ ସଦସ୍ୟ ନଥିଲେ। ଜାତୀୟ ଜନକଂଗ୍ରେସରେ କୌଣସି ନିର୍ବାଚିତ ସଦସ୍ୟ ନଥିଲେ 1954 ସେପ୍ଟେମ୍ବର ପର୍ଯ୍ୟନ୍ତ। ଜନସରକାର କାଉନସିଲ୍, ଯିଏକି ଚୀନର ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ କମିଶନ ନିଯୁକ୍ତ କରିଥିଲେ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିବା ପାଇଁ। 1952 ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିବା ପାଇଁ 1952 ମସିହାରେ କ'ଣ ହେଇଥିଲା କି 33 ଜଣ ସଭ୍ୟକୁ ନେଇ ଗୋଟେ ସଭ୍ୟକୁ ନେଇ ଗଠନ କରାଯାଇଥିଲା ଗୋଟେ କମିଶନ, 33 ଜଣ ସଭ୍ୟକୁ ନେଇ 1952 ମସିହାରେ। ଏହି ସଭ୍ୟମାନେ କମ୍ୟୁନିଷ୍ଟ ନେତାଗଣ ଏବଂ କେତେଜଣ ଦଳବାହିନୀ ବିହୀନ ବ୍ୟକ୍ତି ଥିଲେ। 1924 ମସିହାରେ ମାର୍ଚ୍ଚ ମାସରେ କମିଶନ ପ୍ରଥମ ଖସଡ଼ା ପ୍ରସ୍ତୁତି ଶେଷ କରିଥିଲା। ଜୁନ୍ 1954 ମସିହାରେ ପୁନରୀକ୍ଷଣ ମୂଳକ ଖସଡ଼ା ପ୍ରକାଶିତ କରିଥିଲା ଏବଂ ଏହାକୁ ସାର୍ବଜନିକ ଆଲୋଚନା ପାଇଁ ରଖାଯାଇଥିଲା। ସମ୍ବିଧାନୀୟ ତୃତୀୟ ଏବଂ ଚୂଡ଼ାନ୍ତ ଖସଡ଼ା ସାର୍ବଜନିକ ମନ୍ତବ୍ୟ ଏବଂ ପ୍ରସ୍ତାବକୁ ଦୃଷ୍ଟିରେ ରଖି କିଛି ପରିବର୍ତ୍ତନକୁ ଅନ୍ତର୍ଭୁକ୍ତୀକରଣ ସହ ପ୍ରସ୍ତୁତ କରାଯାଇଥିଲା। ଏହି ଖସଡ଼ା କେନ୍ଦ୍ରୀୟ ଜନସରକାର କାଉନସିଲ୍ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ଏହି ଖସଡ଼ା କିଛି ରୂପାନ୍ତରଣ ସହ ନିକାୟ ଦ୍ୱାରା ଅନୁମୋଦିତ କରାଯାଇଥିଲା ସେପ୍ଟେମ୍ବର 1954 ମସିହାରେ। ତେବେ ଏହି ଖସଡ଼ା ଜାତୀୟ ଜନକଂଗ୍ରେସ ଦ୍ୱାରା 20 ସେପ୍ଟେମ୍ବର ଗ୍ରହଣ କରାଯାଇଥିଲା। ଏଇ ଯେଉଁ ଖସଡ଼ାଟି ଥିଲା, ଜାତୀୟ ଜନକଂଗ୍ରେସ ଦ୍ୱାରା 20 ସେପ୍ଟେମ୍ବରରେ ମାନେ ଏଇଟା ଗ୍ରହଣ କରାଯାଇଥିଲା 1954 ମସିହା। ତାପରେ କେବଳ 2 ଦଶନ୍ଧି ଧରି 1954 ମସିହା ଯେଉଁ ସମ୍ବିଧାନ କାୟମ ରହିଥିଲା। ଦେଶର ସାମାଜିକ ଓ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଜନଗଣତନ୍ତ୍ରରୁ ସର୍ବହରା ଏକଛତ୍ରବାଦୀ ମଧ୍ୟକାଳକୁ ପ୍ରୋତ୍ସାହନ ଦେବା ପାଇଁ ଏକ ନୂତନ ସମ୍ବିଧାନ ଜାନୁଆରୀ 1957ରେ ଜାତୀୟ ଜନକଂଗ୍ରେସ ଦ୍ୱାରା ଗ୍ରହଣ କରାଯାଇଥିଲା। କିନ୍ତୁ ଉକ୍ତ ସମ୍ବିଧାନ କମ୍ୟୁନିଷ୍ଟ ଶାସନ ପ୍ରଣାଳୀର ଲକ୍ଷ୍ୟରେ ପରିବର୍ତ୍ତନ ଆଣିପାରିନଥିଲା। ଯାହା ହେଉନା କାହିଁକି, ଏହା ସୋଭିଏତ ରୁଷିଆ ସହ ପରିବର୍ତ୍ତିତ ସମ୍ବନ୍ଧ ସମ୍ପର୍କରେ ସୂଚନା ଦେଇଥିଲା। 1975 ସମ୍ବିଧାନ ଶ୍ରମିକମାନଙ୍କୁ ଧର୍ମଘଟ କରିବା ଏବଂ ସମାଲୋଚନା କରିବା ପାଇଁ ସ୍ୱାଧୀନତା ପ୍ରଦାନ କରିଥିଲା। ଯେଉଁ ଅନୁଚ୍ଛେଦ 13 ଅନୁଯାୟୀ ବିନା ଦ୍ୱିଧାରେ କହିବା, ମତ ପ୍ରକାଶ କରିବା, ବିତର୍କ କରିବା ଇତ୍ୟାଦି ନୂତନ ରୂପ ଦେଇ ସମାଜବାଦୀ ବିଦ୍ରୋହକୁ ଆଗେଇ ବଢ଼ିବାରେ ସାହାଯ୍ୟ କରିଥିଲେ। କିନ୍ତୁ ଏହା ଉଦାରପନ୍ଥୀ ଗଣତନ୍ତ୍ର ପ୍ରତିଷ୍ଠା ଦିଗରେ ଉପଯୁକ୍ତ ପଦକ୍ଷେପ ନଥିଲା। ପରେ ଚାଙ୍ଗ ଚୁନ୍ ଛିଆଓ, ଏହିସବୁ ଏଇଟା ଗୋଟେ ନାଁ ହେଲା, ଏହିସବୁ ସୁବିଧାକୁ ପାଥେୟ କରି ଦଳର ନେତୃତ୍ୱ ଏବଂ ସର୍ବହରାର ଏକଛତ୍ରବାଦୀଙ୍କୁ ଦୃଢ଼ କରିବା ପାଇଁ ଘୋଷଣା କରିଥିଲେ। ଏହି ନୂତନ ସମ୍ବିଧାନ ସଶସ୍ତ୍ର ଦଳ ଅପେକ୍ଷା ଦଳକୁ ସର୍ବୋଚ୍ଚତା ପ୍ରଦାନ କରିଥିଲା ଏବଂ ରାଷ୍ଟ୍ର ଏବଂ ମାଓଙ୍କର ନିର୍ଦ୍ୱନ୍ଦ୍ୱ ନେତୃତ୍ୱ ପ୍ରତିଜ୍ଞାନ କରିଥିଲା। ଏହି ନୂତନ ସମ୍ବିଧାନ ଦୁଇଟି ପରିବର୍ତ୍ତନ ଆଣିଥିଲା। ପ୍ରଥମରେ ସାଧାରଣତନ୍ତ୍ରରେ ରାଷ୍ଟ୍ରପତି ପଦବୀକୁ ଉଚ୍ଛେଦ କରିଥିଲା। ଦ୍ୱିତୀୟତଃ, ସେନାର ସର୍ବୋଚ୍ଚ କମାଣ୍ଡ ରକ୍ଷା କ୍ଷମତା କମ୍ୟୁନିଷ୍ଟ ଦଳର ଅଧ୍ୟକ୍ଷ ଉପରେ ନ୍ୟସ୍ତ କରାଯାଇଥିଲା। କିଛି ପରିବର୍ତ୍ତନ କରି ହୁଆ ଗୁଓ ପେଙ୍ଗ 1978 ମସିହାରେ ଏକ ସମ୍ବିଧାନ ପ୍ରଣୟନ କରିଥିଲେ। ଏଇ ନାଁଟା ମନେ ରଖ, ହୁଆ ଗୁଓ ପେଙ୍ଗ ଗୋଟେ ସମ୍ବିଧାନର ପ୍ରଣୟନ କରିଥିଲେ। କିନ୍ତୁ 1975 ସମ୍ବିଧାନ କୌଣସି ପରିବର୍ତ୍ତନ କରାଯାଇନଥିଲା। 1982ର ସମ୍ବିଧାନ ଦେଖ, 1982ର ଯେଉଁ ସମ୍ବିଧାନ ଅଛି ତା ବିଷୟରେ। 1982 ମସିହାରେ ଚୀନ ଚତୁର୍ଥ ସମ୍ବିଧାନ ଗ୍ରହଣ କରିଥିଲା। ସମ୍ବିଧାନର 75 ଧାରା ଅନୁଯାୟୀ ଚୀନର ଜାତୀୟ କଂଗ୍ରେସ ହେଉଛି ରାଷ୍ଟ୍ରୀୟ କ୍ଷମତାର ସର୍ବୋଚ୍ଚ ସଂସ୍ଥା। ଜାତୀୟ କଂଗ୍ରେସ ହେଉଛି ଚୀନର, ମାନେ କଂଗ୍ରେସ ହେଉଛି ଯେଉଁ ରାଷ୍ଟ୍ରୀୟ କ୍ଷମତାର ସର୍ବୋଚ୍ଚ ସଂସ୍ଥା। ଜାତୀୟ ଜନକଂଗ୍ରେସ ଅନୁପସ୍ଥିତିରେ ତାହାର ସ୍ଥାୟୀ କମିଟି ବ୍ୟବସ୍ଥାପନ କ୍ଷେତ୍ରରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରେ। ଯେତେବେଳେ ଜାତୀୟ କଂଗ୍ରେସ ଅନୁପସ୍ଥିତି ରହିବ, ସେ ସମୟରେ ତାହାର ସ୍ଥାୟୀ କମିଟି ବ୍ୟବସ୍ଥାପନା କ୍ଷେତ୍ରରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରେ। ଏହି ଜାତୀୟ ଜନକଂଗ୍ରେସ ଏକ ସଦନୀୟ ଅଟେ। 1982 ମସିହାରେ ସମ୍ବିଧାନର 59 ଆର୍ଟିକଲ୍ସରେ କ'ଣ କୁହାଯାଇଛି? ଧାରାରେ ଜାତୀୟ ଜନକଂଗ୍ରେସର ଗଠନ ବିଷୟରେ ବ୍ୟବସ୍ଥା କରାଯାଇଛି। ଏହାର ସଦସ୍ୟ ବା ପ୍ରତିନିଧିମାନେ ପ୍ରଦେଶ, ସ୍ୱତନ୍ତ୍ର ଓ ସ୍ଥାନୀୟ ଅଞ୍ଚଳ ଓ ପୌର ସଂସ୍ଥାର ସାବାଳକ ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଚୀନ ନାଗରିକମାନଙ୍କୁ ରାଜନୈତିକ ଅଧିକାର ପ୍ରଦାନ କରାଯାଇଛି। ସେମାନେ ଭୋଟ ଦେବା ସଙ୍ଗେ ସଙ୍ଗେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଜାତୀୟ ଜନକଂଗ୍ରେସ ନିର୍ବାଚନ ପ୍ରଣାଳୀ ଓ ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ ଆଇନ ଦ୍ୱାରା ହୋଇଥାଏ। ଚୀନର ସମସ୍ତ କ୍ଷମତା କମ୍ୟୁନିଷ୍ଟ ଦଳ ହାତରେ କେନ୍ଦ୍ରୀଭୂତ ହୋଇଥିବାରୁ ଜନକଂଗ୍ରେସକୁ କେବଳ କମ୍ୟୁନିଷ୍ଟମାନେ ହିଁ ନିର୍ବାଚିତ ହୁଅନ୍ତି। ତାପରେ ଦେଇଛି ନେକ୍ସଟ ଦେଖ, ସମ୍ବିଧାନର 60 ଧାରା ଅନୁସାରେ, 60 ଧାରା ଅନୁଯାୟୀ ଜାତୀୟ କଂଗ୍ରେସର କାର୍ଯ୍ୟକାଳ 5 ବର୍ଷ। 16 ଆର୍ଟିକଲରେ କ'ଣ କହିଛି କି ଜାତୀୟ କଂଗ୍ରେସ ଯେଉଁ ଅଛି ଆମର ଚୀନର, ତା'ର କାର୍ଯ୍ୟକାଳ 5 ବର୍ଷ। ଏହାର କାର୍ଯ୍ୟକାଳକୁ ଯେକୌଣସି ସମୟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇବାର ବ୍ୟବସ୍ଥା ସମ୍ବିଧାନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏହା ଜାତୀୟ ଜନକଂଗ୍ରେସର ସ୍ଥାୟୀ କମିଟିର 2/3 ମତରେ ଗୃହୀତ ହେବା ଆବଶ୍ୟକ। ଜାତୀୟ ଜନକଂଗ୍ରେସରେ ଅଧିବେଶନ ବର୍ଷକୁ ଥରେ ବସିଥାଏ। ଏହା ସ୍ଥାୟୀ କମିଟି ଅଧିବେଶନର ଆହ୍ୱାନ କରିଥାଏ। ଏହି ସ୍ଥାୟୀ କମିଟି ଅଧିବେଶନରେ ବସିନଥିବା ସମୟରେ ଜାତୀୟ ଜନକଂଗ୍ରେସ ସମସ୍ତ କ୍ଷମତା ଉପଭୋଗ କରିଥାଏ। ଜାତୀୟ ଜନକଂଗ୍ରେସରେ ଏକ ପଞ୍ଚମାଂଶ ପ୍ରତିନିଧିମାନେ ଚାହିଁଲେ ଏହାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିପାରିବ। ପ୍ରକୃତ କ୍ଷେତ୍ରରେ ଏହା ସ୍ଥାୟୀ କମିଟି ହିଁ ସମସ୍ତ କ୍ଷମତାର ପ୍ରୟୋଗ କରିଥାଏ। ମାନେ ଏଇଟା ସ୍ଥାୟୀ କ୍ଷମତା ହିଁ କମିଟି ହିଁ ମାନେ ଏହି ସମସ୍ତ କ୍ଷମତାର ପ୍ରୟୋଗ କରିଥାଏ। ଅବଶ୍ୟ ଏହା ଜାତୀୟ କଂଗ୍ରେସ ନିକଟରେ ଉତ୍ତରଦାୟୀ। ସମ୍ବିଧାନ ଅନୁଯାୟୀ ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ରାଷ୍ଟ୍ର ପରିଷଦ ସମ୍ପାଦକ, ମହାସମୀକ୍ଷକ, ବିଭିନ୍ନ ଆୟୋଗର ମୁଖ୍ୟ ଓ ରାଷ୍ଟ୍ର ପରିଷଦର ସଭ୍ୟମାନଙ୍କ ନାମ ରାଷ୍ଟ୍ରପତିଙ୍କ ଦ୍ୱାରା ସୁପାରିଶ କରାଯାଏ ଓ ସେଗୁଡ଼ିକୁ ଜାତୀୟ ଜନକଂଗ୍ରେସ ଦ୍ୱାରା ଅନୁମୋଦିତ ହୋଇଥାଏ। ଚୀନ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଲେଖ। Write down the salient features of Chinese Constitution. ସମ୍ପ୍ରତି ଚୀନ ସମ୍ବିଧାନ କହିଲେ 1982 ମସିହା ସମ୍ବିଧାନକୁ ବୁଝାଏ, ଯାହା ବୈଧାନିକ ଓ ସରକାରୀ ଭାବେ ଚୀନ ଲୋକ ପ୍ରଜାତନ୍ତ୍ରରେ ସମ୍ବିଧାନ, ପ୍ରଜାତନ୍ତ୍ରର ସମ୍ବିଧାନ। ସମ୍ପ୍ରତି ଚୀନ ସମ୍ବିଧାନ କହିଲେ ଆମେ 1982 ମସିହାର ସମ୍ବିଧାନକୁ ହିଁ ବୁଝିଥାଉ, ଯାହାକି ବୈଧାନିକ ଓ ସରକାରୀ ଭାବେ ଚୀନ ଲୋକ ପ୍ରଜାତନ୍ତ୍ରର ସମ୍ବିଧାନ। ଏହି ସମ୍ବିଧାନ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଯାଇଛି। ଫାର୍ଷ୍ଟ ହେଲା ଆମେ ଲିଖିତ ସମ୍ବିଧାନ ଭାବରେ ଚୀନ ହେଉଛି, ଚୀନର ମଧ୍ୟ ଲିଖିତ ସମ୍ବିଧାନ, ରାଇଟିନ୍ କନଷ୍ଟିଟ୍ୟୁସନ୍ ହେଲା। ଏହା ଏକ ଲିଖିତ ସମ୍ବିଧାନ। 1982 ସମ୍ବିଧାନରେ ସର୍ବମୋଟ ଚାରିଟି ଅଧ୍ୟାୟ ଆଉ 138ଟି ଧାରା ଅଛି ରହିଛି। ପ୍ରଥମ 32ଟି ଧାରା ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ସମ୍ବିଧାନର ସାଧାରଣ ନୀତି ବିଷୟରେ ବର୍ଣ୍ଣନା କରେ। ସମ୍ବିଧାନର ପ୍ରଥମ ପର୍ଯ୍ୟାୟରେ ଅଧ୍ୟାୟରେ ପ୍ରଥମ ଧାରା ଚୀନକୁ ଏକ ସମାଜବାଦୀ ରାଷ୍ଟ୍ର ଘୋଷଣା କରେ। ପ୍ରଥମ ଅଧ୍ୟାୟରେ କ'ଣ ହେଉଛି? ପ୍ରଥମ ଅଧ୍ୟାୟରେ ପ୍ରଥମ ଧାରା ଚୀନକୁ ଏକ ସମାଜବାଦୀ ରାଷ୍ଟ୍ର ଭାବେ ଘୋଷଣା କରେ। ପରବର୍ତ୍ତୀ 24ଟି ଧାରାକୁ ନେଇ ଗଠିତ ଦ୍ୱିତୀୟ ଅଧ୍ୟାୟ ନାଗରିକମାନଙ୍କର ଅଧିକାର, କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରେ। ଦ୍ୱିତୀୟ ପରବର୍ତ୍ତୀ 24ଟି ଧାରାକୁ ନେଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ କ'ଣ କହିଛି କି ନାଗରିକମାନଙ୍କ ଅଧିକାର ଓ ତାଙ୍କର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରେ। ପରବର୍ତ୍ତୀ 79, ମାନେ ଯେଉଁ 79, 79ଟି ଯେଉଁ ଧାରାଟି ଅଛି, ଧାରାକୁ ନେଇ କ'ଣ ଗଠିତ ଏଇଟା ମାନେ ଗଠିତ ହେଲା। ର ମୁଁ ଟିକେ ଭୁଲ କହିଦେଇଛି। ପ୍ରଥମ 32ଟି ଧାରାକୁ ନେଇ ପ୍ରଥମ ସମ୍ବିଧାନର ନୀତି ନିର୍ଦ୍ଧାରଣ ଯେଉଁ ବିଷୟରେ ବର୍ଣ୍ଣନା କରେ। ସମ୍ବିଧାନର ପ୍ରଥମ ଅଧ୍ୟାୟ ପ୍ରଥମ ଧାରାକୁ ଚୀନକୁ ଏକ ସମାଜବାଦୀ ରାଷ୍ଟ୍ର ଘୋଷଣା କରେ। ପରବର୍ତ୍ତୀ 24ଟି ଧାରାକୁ ନେଇ ଏଇଟା ଗଠିତ। ଦ୍ୱିତୀୟ ଯେଉଁ ଅଛି କର୍ତ୍ତବ୍ୟ, ଏଇଟା ବିଷୟରେ ବର୍ଣ୍ଣନା କରେ। ଏଇଟା ପରବର୍ତ୍ତୀ 79 ଧାରାକୁ ନେଇ ଗଠିତ। ତୃତୀୟରେ ଅଧ୍ୟାୟ ସରକାର ବିଭିନ୍ନ ଅଙ୍ଗମାନଙ୍କର ସଂଗଠନ ଓ ସେମାନଙ୍କ କ୍ଷମତା ବିଷୟରେ ସୂଚନା ଦିଏ। ସେଟା ଚତୁର୍ଥ ତଥା ଶେଷ ଅଧ୍ୟାୟରେ ଅବଶିଷ୍ଟ ତିନିଟି ଧାରା ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ରାଜଧାନୀ ସମ୍ପର୍କରେ ଏଇଟା ସୂଚନା ଦିଏ। ହେଲା, ଏଇ ଦୁଇରୁ ଦ୍ୱିତୀୟ ଅଧ୍ୟାୟରେ ଏଇଟା 79 ଧାରାରୁ କୁ ନେଇ ଗଠିତ। ପ୍ରଥମ ଅଧ୍ୟାୟରେ 24ଟି ଧାରାକୁ ନେଇ ଗଠିତ।
ତୃତୀୟ ଅଧ୍ୟାୟ ସରକାର ବିଭିନ୍ନ ଅଙ୍ଗମାନଙ୍କର ସଂଗଠନ, ସେମାନଙ୍କର କ୍ଷମତା ବିଷୟରେ ସୂଚନା ଦିଏ, ଯେଉଁଟାକି ଚତୁର୍ଥ ତଥା ଶେଷ ଅଧ୍ୟାୟରେ ଏଇଟା ବା ଯେଉଁ ଅବଶିଷ୍ଟ ତିନିଟି ଧାରା ଜାତୀୟ ଯେଉଁ ରହିଛି, ସେଇଟା ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ରାଜଧାନୀ ସମ୍ପର୍କରେ ସୂଚନା ଦିଏ। ତାପରେ ଦେଖ, ଅନମନୀୟ ସମ୍ବିଧାନ। ଲିଖିତ ବ୍ୟବସ୍ଥା ଅନୁସାରେ ଚୀନ ସମ୍ବିଧାନ ଯେଉଁ ଅଛି, ସେଇଟା ଅନମନୀୟ ଅଟେ। ହେଲା, ଜାତୀୟ ଲୋକ କଂଗ୍ରେସ ନିଜର ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ବଳରେ ସମ୍ବିଧାନ ସଂଶୋଧନ କରିପାରିବ। ଯେଉଁ ଜାତୀୟ ଜନ କଂଗ୍ରେସ ଅଛି, ସେଇଟା ନିଜର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ବଳରେ ସମ୍ବିଧାନ ସଂଶୋଧନ କରିପାରିବ। ତେବେ ସାମ୍ୟବାଦୀ ଦଳର ଅଖଣ୍ଡତା କ୍ଷମତା ଥିବାରୁ ବାସ୍ତବତା ଅନ୍ୟ ପ୍ରକାର ହୋଇଥାଏ। କେମିତି ଅନ୍ୟ ପ୍ରକାର ହୋଇଥାଏ? ବିରୋଧୀ ଦଳର ଅନୁପସ୍ଥିତିରେ ସାମ୍ୟବାଦ ଦଳର ନିର୍ଦ୍ଦେଶରେ ହିଁ ମାନେ ସମ୍ବିଧାନ ସଂଶୋଧନ ସହଜ ଓ ସରଳ। ବିରୋଧୀ ଦଳର ଅନୁପସ୍ଥିତି ମାନେ ସେ ମାନେ ଯଦି ଅନୁପସ୍ଥିତ ରହିବେ, ସାମ୍ୟବାଦୀ ଦଳର ନିର୍ଦ୍ଦେଶରେ ହିଁ ସେଇଟା ମାନେ ସମ୍ବିଧାନ ସଂଶୋଧନ ସହଜ ହୋଇପାରିବ, ନହେଲେ ହେବନି। ତାପରେ ଦେଖ ନେକ୍ସଟ, ଏକ ସଦନୀୟ। ଚୀନ ଜାତୀୟ ବ୍ୟବସ୍ଥାପିକା ନାମରେ ହେଉଛି ଜାତୀୟ ଲୋକ କଂଗ୍ରେସ, ଯାହା ଏକ ସଦନୀୟ ଅଟେ। ଏହା ସମଗ୍ର ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରେ। ଏହା ସରକାରୀ କ୍ଷମତାର ସର୍ବୋଚ୍ଚ ଅଙ୍ଗ। ଐକିକ ରାଷ୍ଟ୍ର। ଚୀନ ଏକ ବିଶାଳ ତଥା ବହୁଜାତି ଓ ବହୁ ସଂସ୍କୃତିର ଦେଶ ହୋଇଥିଲେ ମଧ୍ୟ ଏହା ଗୋଟିଏ ରାଷ୍ଟ୍ର ଅଛି। ଚୀନ ଏକ ବିଶାଳ ଓ ବହୁ ଜାତି ଓ ବହୁ ସଂସ୍କୃତିର ଦେଶ ହୋଇଥିଲେ ମଧ୍ୟ ଏହା ଗୋଟିଏ ଐକିକ ରାଷ୍ଟ୍ର ଅଟେ। ଆମର ଭାରତ ଯେମିତି। ସମ୍ବିଧାନ ବିକେନ୍ଦ୍ରୀକରଣର ଆବଶ୍ୟକତା ଅନୁଭବ କଲେ ମଧ୍ୟ ଦେଶର ଶାସନ ବ୍ୟବସ୍ଥାରେ କେନ୍ଦ୍ରୀଭୂତ ଓ ଏକୀକୃତ ଅଟେ, ଯାହାର ପ୍ରକାଶ୍ୟ ପରିଭାଷା ହେଉଛି ଗଣତାନ୍ତ୍ରିକ କେନ୍ଦ୍ରବାଦ। ଦେଶରେ ଗୋଟିଏ ମାତ୍ର ସରକାର ରହିଛି, ଯାହା ହେଉଛି କେନ୍ଦ୍ର ସରକାର ଏବଂ ଏହାର ସମସ୍ତ କାର୍ଯ୍ୟକାରୀ କ୍ଷମତା ଅଧିକାରୀ। ସାର୍ବଭୌମ ପ୍ରଜାତନ୍ତ୍ର। ଚୀନ ଦେଶର ସରକାରୀ ନାମ ହେଉଛି ଚୀନ ଲୋକ ପ୍ରଜାତନ୍ତ୍ର। ଚୀନ ଦେଶର ସରକାରୀ ନାମ ହେଉଛି ଚୀନ ଲୋକ ପ୍ରଜାତନ୍ତ୍ର। ଦେଶର ମୁଖ୍ୟ ଶାସକ ରାଷ୍ଟ୍ରପତି ଜାତୀୟ ଲୋକ କଂଗ୍ରେସ ଦ୍ୱାରା 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ପୁଣି ଦେଶରେ ଜନପ୍ରିୟ ସାର୍ବଭୌମତ୍ୱ ଦେଖିବାକୁ ମିଳେ। ସଂସଦୀୟ ବ୍ୟବସ୍ଥାରେ ଅନୁରୂପ। ଦେଶର ଶାସନ ଢାଞ୍ଚା ସଂସଦୀୟ ବ୍ୟବସ୍ଥାର ଅନୁରୂପ ଅଟେ। ବାସ୍ତବ କାର୍ଯ୍ୟପାଳିକା ରାଷ୍ଟ୍ର ପରିଷଦ ହିଁ କ୍ୟାବିନେଟ୍ ଅଟେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ମନୋନୟନ କ୍ରମେ ଜାତୀୟ ଲୋକ କଂଗ୍ରେସ ଦ୍ୱାରା ନିଯୁକ୍ତି ହୁଅନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଷ୍ଟ୍ର ପରିଷଦର ଅନ୍ୟ ସଦସ୍ୟଗଣ ଜାତୀୟ ଲୋକ କଂଗ୍ରେସ ଦ୍ୱାରା ନିଯୁକ୍ତ ହୁଅନ୍ତି। ମୌଳିକ ଅଧିକାର କ'ଣ ରହିଛି? ରାଜନୈତିକ ଅଧିକାର ଅପେକ୍ଷା ସାମାଜିକ ଓ ଅର୍ଥନୈତିକ ଅଧିକାର ଗୁଡ଼ିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତେ ସମାନତା ଓ ଭେଦଭାବରୁ ମୁକ୍ତ ଅଧିକାର ଲାଭ କରନ୍ତି। ଦେଶର ସମସ୍ତ ଜନସାଧାରଣ ଆଇନ ଦୃଷ୍ଟିରୁ ସମାନ। କାମ କରିବା ଓ ଉପଯୁକ୍ତ ଯଥେଷ୍ଟ ମଜୁରୀ ପାଇବା ସହିତ ବିଶ୍ରାମ ନେବା ଓ ଅବସର ଗ୍ରହଣ କରିବାର ଅଧିକାର ନାଗରିକମାନଙ୍କୁ ପ୍ରଦାନ କରିଛି। 18 ବର୍ଷ କିମ୍ବା ତାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ନାଗରିକ ରାଜନୈତିକ ଅଧିକାର ଅର୍ଥାତ୍ ଭୋଟ ଦାନ କରିବା ଓ ନିର୍ବାଚିତ ହେବାର ଅଧିକାର ମଧ୍ୟ ଲାଭ କରନ୍ତି। ମୌଳିକ କର୍ତ୍ତବ୍ୟ କ'ଣ ରହିଛି? ଏଇଟା ତ ଗଲା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ମାନେ କ'ଣ ରହିଛି? ଚୀନ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବାରୁ ସେଠାରେ ଅଧିକାର ଅପେକ୍ଷା କର୍ତ୍ତବ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଚୀନ ଏକ ସୋସିଆଲିଷ୍ଟ ହେଇଥିବାରୁ, ସାମ୍ୟବାଦୀ ମାନେ କମ୍ୟୁନିଜିମ୍, କମ୍ୟୁନିଷ୍ଟ ହେଇଥିବାରୁ ସେଠାରେ କ'ଣ ଅଧିକାର ଅପେକ୍ଷା କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ଅନ୍ୟପକ୍ଷରେ କର୍ତ୍ତବ୍ୟ ପାଳନ ବିନା ଅଧିକାର ଉପଭୋଗ କରିବା ସମ୍ଭବ ନୁହେଁ। କର୍ତ୍ତବ୍ୟ ପାଳନ ବିନା ଅଧିକାର ବି ମାନେ ପାଇବା ମଧ୍ୟ ସମ୍ଭବ ନୁହେଁ। ଅଧିକାର ବିନା କର୍ତ୍ତବ୍ୟ ବି ମଧ୍ୟ ପାଳନ କରିହେବନି। ଅଧିକାର କର୍ତ୍ତବ୍ୟ ଗୋଟିଏ ମୁଦ୍ରାରେ ଦୁଇ ପାର୍ଶ୍ୱ ପରି। ଦେଶର ସମ୍ବିଧାନ ଓ ଆଇନ ମାନିବା, ଅନ୍ୟ ନାଗରିକମାନଙ୍କ ଅଧିକାରକୁ ସମ୍ମାନ ଦେବା, ସରକାରୀ ସମ୍ପତ୍ତିର ସୁରକ୍ଷା କରିବା, ସାମାଜିକ ନୈତିକତାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଦେଶର ସମ୍ବିଧାନ ଓ ଆଇନ ସର୍ବୋଚ୍ଚ ହୋଇଥିବାରୁ କେହି ସେସବୁର ଉପରେ ନୁହେଁ। ହେଲା, ସିଦ୍ଧାନ୍ତ ଓ ବାସ୍ତବତା ମଧ୍ୟରେ ପାର୍ଥକ୍ୟ କ'ଣ? ସିଦ୍ଧାନ୍ତ ଦୃଷ୍ଟିରୁ ଚୀନ ସମ୍ବିଧାନ ଯାହା କହେ, ବାସ୍ତବରେ ତାହା ଠିକ୍ ସେହି ପ୍ରକାର ହୁଏ ନାହିଁ। ଚୀନର ସମ୍ବିଧାନ କହିଦେଇଛି, କିନ୍ତୁ ସେଇଟା ସେମିତି ପ୍ରକାର ନୁହେଁ। ହେଲା, ସାମ୍ବିଧାନିକ ତଥା ବୈଧାନିକ ସଂଗଠନ ଓ ସଂସ୍ଥା ଗୁଡ଼ିକ ନିମିତ୍ତ ମାତ୍ର। ଯେଉଁ ସାମ୍ବିଧାନିକ ତଥା ବୈଧାନିକ ଯେଉଁ ସଂଗଠନ ମାନେ ଅଛି, ସେ ସଂସ୍ଥା ଗୁଡ଼ିକ ନିମିତ୍ତ ମାତ୍ର, ମାନେ ନିମିତ୍ତ ହେଲା। କିନ୍ତୁ ସମ୍ବିଧାନରେ ସ୍ଥାନ ପାଇନଥିବା ଚୀନ ସାମ୍ୟବାଦୀ ଦଳର ସର୍ବମୟ କ୍ଷମତା, କାର୍ଯ୍ୟ ଓ ଦୃଶ୍ୟ ଭୂମିକା ସମ୍ବିଧାନକୁ ଏକ ଅଦରକାରୀ ଦଳରେ ପରିଣତ କରିଦିଏ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଚୀନର ଜାତୀୟ ଜନକଂଗ୍ରେସ ଗଠନ, ତାର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କର। ତ ଦେଖ, Discuss the composition and functions of National People's Congress of China. ଚୀନର ଜାତୀୟ କଂଗ୍ରେସ ହେଉଛି ରାଷ୍ଟ୍ରୀୟ କ୍ଷମତାର ସର୍ବୋଚ୍ଚ କ୍ଷମତା, ସର୍ବୋଚ୍ଚ ସଂସ୍ଥା।
ସମ୍ବିଧାନର 57 ଧାରା ଅନୁଯାୟୀ ଜାତୀୟ ଜନକଂଗ୍ରେସ ଅନୁପସ୍ଥିତିରେ ତାହାର, ଏଇ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଭଲସେ ପୁରା ବାକି କ୍ୱେଶ୍ଚନ୍ ମାନେ ନ ପଢ଼ିଲେ ବେଲେ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ବାକିଟା ମାନେ ମୁଁ କନସେପ୍ଟ ପାଇଁ କରୁଛି, ଏଇଟା ମାର୍କ ଆଣିବା ପାଇଁ ଏଇଟା ଏଇ କ୍ୱେଶ୍ଚନ୍ ଯେଉଁ ମୁଁ ପଢ଼ଉଛି। ସର୍ବୋଚ୍ଚ କ୍ଷମତା ଉପଭୋଗ କରେ। ଦେଖ, ଚୀନର ଜାତୀୟ କଂଗ୍ରେସ ହେଉଛି ରାଷ୍ଟ୍ରୀୟ କ୍ଷମତାର ସର୍ବୋଚ୍ଚ ସଂସ୍ଥା। ସମ୍ବିଧାନର 57 ଧାରା ଅନୁଯାୟୀ ଏଇଟା ମାନେ କୁହାଯାଇଛି। ଜାତୀୟ ଜନକଂଗ୍ରେସ ଅନୁପସ୍ଥିତିରେ ତାର ସ୍ଥାୟୀ କମିଟି ସବୁ ବ୍ୟବସ୍ଥାର କ୍ଷେତ୍ରରେ ସର୍ବୋଚ୍ଚ କ୍ଷମତା ଉପଭୋଗ କରେ। 1982 ମସିହା ସମ୍ବିଧାନର 59 ଧାରାରେ, 59 ଧାରା, 59 ଧାରାରେ କ'ଣ କୁହାଯାଇଛି? ଜାତୀୟ ଜନକଂଗ୍ରେସ ଗଠନ ବିଷୟରେ ବ୍ୟବସ୍ଥା କରାଯାଇଛି। ଏହାର ସଦସ୍ୟ ବା ପ୍ରତିନିଧିମାନେ ପ୍ରଦେଶ, ସ୍ୱତନ୍ତ୍ର ଓ ସ୍ଥାନୀୟ ଅଞ୍ଚଳ ଓ ପୌର ସଂସ୍ଥାର ସାବାଳକ ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଚୀନ ନାଗରିକମାନଙ୍କୁ ରାଜନୈତିକ ଅଧିକାର ପ୍ରଦାନ କରାଯାଇଛି। ସେମାନେ ଭୋଟ ଦେବା ସଙ୍ଗେ ସଙ୍ଗେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ଜାତୀୟ ଜନକଂଗ୍ରେସର ନିର୍ବାଚନ ପ୍ରଣାଳୀ ଓ ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ ଆଇନ ଦ୍ୱାରା ହୋଇଥାଏ। ଚୀନର ସମସ୍ତ କ୍ଷମତା କମ୍ୟୁନିଷ୍ଟ ଦଳ ହାତରେ କେନ୍ଦ୍ରୀଭୂତ ହୋଇଥିବାରୁ ଜନକଂଗ୍ରେସକୁ କେବଳ କମ୍ୟୁନିଷ୍ଟମାନେ ହିଁ ନିର୍ବାଚିତ ହୁଅନ୍ତି। ସମ୍ବିଧାନର 60 ଧାରା ଅନୁଯାୟୀ ଜାତୀୟ ଜନକଂଗ୍ରେସର କାର୍ଯ୍ୟକାଳ 5 ବର୍ଷ। ଏହାର କାର୍ଯ୍ୟକାଳକୁ ଯେକୌଣସି ସମୟ ପର୍ଯ୍ୟନ୍ତ ବଢ଼େଇ ମଧ୍ୟ ଦିଆଯାଇପାରିବ, ଏଇଟା ସମ୍ବିଧାନରେ କୁହାଯାଇଛି। ତେବେ ଏହା ଜାତୀୟ ଜନକଂଗ୍ରେସ ସ୍ଥାୟୀ କମିଟିର ଦୁଇ ସଦନୀୟ ଦୁଇ ତୃତୀୟାଂଶ ମତରେ ହେବା ଆବଶ୍ୟକ। ଜନକଂଗ୍ରେସର ଅଧିବେଶନରେ ବର୍ଷକୁ ଥରେ ବସିଥାଏ। ଜନକଂଗ୍ରେସର ମାନେ ଅଧିବେଶନ ବର୍ଷକୁ ଥରେ ବସିଥାଏ। ଏହାର ସ୍ଥାୟୀ କମିଟି ଅଧିବେଶନ ଦ୍ୱାରା ଆହ୍ୱାନ କରାଯାଇଥାଏ। ଏହି ସ୍ଥାୟୀ କମିଟିର ଅଧିବେଶନ ବସି କ'ଣ ହୋଇଥାଏ କି, ସରି ଫ୍ରେଣ୍ଡସ୍, ମୋ ହେଲ୍ଥ ଟିକେ ଖରାପ ଅଛି ତ ସେଥିପାଇଁ ଡିଷ୍ଟର୍ବ ହେଉଛି ଭିଡ଼ିଓରେ। ସମୟରେ ବସିନଥିବା ଯେଉଁ ସମୟରେ ଜାତୀୟ କଂଗ୍ରେସର ସମସ୍ତ କ୍ଷମତା ଉପଭୋଗ କରିଥାଏ। ଜାତୀୟ ଜନକଂଗ୍ରେସ ଏକ ପଞ୍ଚମାଂଶ ପ୍ରତିନିଧିମାନେ ଚାହିଁଲେ ଏହାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିପାରିବେ। ଏକ ପଞ୍ଚମାଂଶ ଯଦି ପ୍ରତିନିଧିମାନେ ଚାହିଁବେ, ସେମାନେ ସ୍ୱତନ୍ତ୍ର ନିଜର ଗୋଟେ ଅଧିବେଶନ ଆହ୍ୱାନ କରିପାରିବେ। କ୍ଷମତା ଓ କାର୍ଯ୍ୟ କ'ଣ ରହିଛି? ଚୀନ ସମ୍ବିଧାନର 62 ଧାରାରେ କ'ଣ ଜାତୀୟ ଜନକଂଗ୍ରେସର କ୍ଷମତା ଗୁଡ଼ିକ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ ହେଲା ଆଇନ ପ୍ରଣୟନ କ୍ଷମତା। ଚୀନ ସମ୍ବିଧାନ ଜାତୀୟ ଜନକଂଗ୍ରେସକୁ ଆଇନ ପ୍ରଣୟନ କରିବା ପାଇଁ ସମସ୍ତ କ୍ଷମତା ପ୍ରଦାନ କରିଛି। ରାଷ୍ଟ୍ର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ ଜାତୀୟ କଂଗ୍ରେସ ଦ୍ୱାରା ପରିଣତ ହୁଏ। ରାଷ୍ଟ୍ର ଶାସନ ପାଇଁ ଯେଉଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ ଜାତୀୟ କଂଗ୍ରେସ ଦ୍ୱାରା ପରିଣତ ହୁଏ। ଆଉ ଏହା ଯେକୌଣସି ଦେୱାନୀ, ଫୌଜଦାରୀ ବା ମୌଳିକ ଆଇନର ପ୍ରଣୟନ ଓ ପରିବର୍ତ୍ତନ କରିପାରେ। ଏହାଦ୍ୱାରା ପ୍ରଣୀତ ଆଇନ ସବୁ ପ୍ରଦେଶ, ସ୍ୱୟଂଶାସିତ ଅଞ୍ଚଳ, କେନ୍ଦ୍ରଧ୍ୱନି, ମ୍ୟୁନିସିପାଲିଟି ଏବଂ ସମସ୍ତ ସରକାରୀ ତଥ୍ୟ ବେସରକାରୀ ତଥା ବେସରକାରୀ ସରକାରୀ ପ୍ରତିଷ୍ଠାନ ଓ ଅନୁଷ୍ଠାନ ଗୁଡ଼ିକ ମାନିବାକୁ ବାଧ୍ୟ ମଧ୍ୟ। କିନ୍ତୁ ଜାତୀୟ ଜନକଂଗ୍ରେସର ଅନୁପସ୍ଥିତିରେ ଆଇନ ପ୍ରଣୟନ କରିବାର କ୍ଷମତା, ସ୍ଥାୟୀ କମିଟିର ମତକୁ ବଦଳାଇ କିମ୍ବା ରଦ୍ଦ କରିବାର କ୍ଷମତା ଜନକଂଗ୍ରେସର ପାଖରେ ମଧ୍ୟ ରହିଛି। ତାପରେ ଦେଖ, ଆର୍ଥିକ କ୍ଷମତା। ଏହା ସମଗ୍ର ରାଷ୍ଟ୍ର ନିମନ୍ତେ ଏକ ସମ୍ମିଳନୀ ବଜେଟ୍ ପ୍ରସ୍ତୁତ କରିଥାଏ। ଏହି ବଜେଟ୍ କାର୍ଯ୍ୟକାରୀ ହେବା ଦିଗରେ ଏହାର ପୂର୍ଣ୍ଣ କ୍ଷମତା ରହିଛି। ବିଭିନ୍ନ ପ୍ରକାର ଋଣର ନିୟନ୍ତ୍ରଣ ତଥା ମଞ୍ଜୁର ଏହା ମଧ୍ୟ କରିଥାଏ। ସ୍ଥାନୀୟ ବଜେଟ୍ ପାଇଁ ରାଜସ୍ୱ ପରିମାଣ ନିର୍ଣ୍ଣୟ କରାଯାଇଥାଏ। ଜାତୀୟ ଅର୍ଥନୀତିର ବିକାଶ ପାଇଁ ଯୋଜନା ପ୍ରଣୟନ ତଥା କାର୍ଯ୍ୟକାରୀ କରିବାର କ୍ଷମତା ମଧ୍ୟ ଏହାର ରହିଛି। କାର୍ଯ୍ୟପାଳିକା କ୍ଷମତା। ଜାତୀୟ ଜନକଂଗ୍ରେସର କେତେକ କାର୍ଯ୍ୟକାରୀ କ୍ଷମତା ରହିଛି। ପ୍ରାଦେଶିକ ଶାସନ, ସ୍ୱୟଂଶାସିତ ଅଞ୍ଚଳର ଶାସନ ଓ କେନ୍ଦ୍ର ସରକାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବା ମ୍ୟୁନିସିପାଲିଟି ଶାସନ ସଂକ୍ରାନ୍ତୀୟ ନିଷ୍ପତ୍ତିକୁ ଜାତୀୟ ଜନକଂଗ୍ରେସ ଅନୁମୋଦନ କରେ। ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ ସୃଷ୍ଟି ଓ ତା'ର ଶାସନ ପଦ୍ଧତି ନିର୍ଣ୍ଣୟ କରିବାର କ୍ଷମତା ଜାତୀୟ କଂଗ୍ରେସକୁ ଦିଆଯାଇଛି। ସେହିପରି ଯୁଦ୍ଧ ଓ ଶାନ୍ତି ସଂକ୍ରାନ୍ତୀୟ ସମସ୍ତ ନିଷ୍ପତ୍ତି ଜାତୀୟ ଜନକଂଗ୍ରେସ ଗ୍ରହଣ କରେ। ସ୍ଥାୟୀ କମିଟି ଓ ରାଷ୍ଟ୍ର ପରିଷଦ ସେମାନଙ୍କର କାର୍ଯ୍ୟ ପାଇଁ ଜାତୀୟ ଜନକଂଗ୍ରେସ ପାଖରେ ଦାୟୀ ରହିଥାନ୍ତି। ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ ବା ବିରୋଧ କରୁଥିବା ଯେକୌଣସି ନିର୍ଦ୍ଦେଶ ବା ନିଷ୍ପତ୍ତିକୁ ଏହା ରୁଦ୍ଧ କରିପାରେ। ତାପରେ ଦେଖ ନେକ୍ସଟ, ସମ୍ବିଧାନ ସଂଶୋଧନର କ୍ଷମତା କ'ଣ?
ସମ୍ବିଧାନ ସଂଶୋଧନ କରିବା ଦାୟିତ୍ୱ ଜାତୀୟ ଜନକଂଗ୍ରେସ ପାଖରେ ମଧ୍ୟ ନ୍ୟସ୍ତ କରାଯାଇଛି। ଚୀନ ସମ୍ବିଧାନର ସଂଶୋଧନ ବିଷୟରେ ଆଲୋଚନା କରାଯାଇଛି। ଜାତୀୟ ଜନକଂଗ୍ରେସ ଏକ ପଞ୍ଚମାଂଶ ସଦସ୍ୟ କିମ୍ବା କମିଟି ସମ୍ବିଧାନ ସଂଶୋଧନ ପାଇଁ ପ୍ରସ୍ତାବ ଆଗତ କରିଥାନ୍ତି। ଏହି ପ୍ରସ୍ତାବ ଜାତୀୟ ଜନକଂଗ୍ରେସ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଲାଭ କଲେ ସମ୍ବିଧାନ ସଂଶୋଧିତ ହୁଏ। ଜାତୀୟ କ'ଣ କରିଥାଏ କି ସମ୍ବିଧାନ ସଂଶୋଧନ ପାଇଁ ଦାୟିତ୍ୱ ମଧ୍ୟ ଚୀନ ଆମର ଜାତୀୟ କଂଗ୍ରେସ ଯେଉଁ ଜନକଂଗ୍ରେସ ଅଛି, ତା ପାଖରେ ନ୍ୟସ୍ତ ଅଛି। ଚୀନ ସମ୍ବିଧାନ ସଂଶୋଧନ ବିଷୟରେ ଆଲୋଚନା ହୋଇଛି। ଜାତୀୟ ଜନକଂଗ୍ରେସ ଏକ ପଞ୍ଚମାଂଶ ସଦସ୍ୟ କିମ୍ବା କମିଟି ସମ୍ବିଧାନ ସଂଶୋଧନ ପାଇଁ ପ୍ରସ୍ତାବ ଆଗତ କରନ୍ତି, ଏକ ପଞ୍ଚମାଂଶ ସଦସ୍ୟ। ଯଦି ସେହି ପ୍ରସ୍ତାବ ଜାତୀୟ ଜନକଂଗ୍ରେସର ଦୁଇ ତୃତୀୟାଂଶ ସଦସ୍ୟଙ୍କ ଯଦି ସମର୍ଥନ ଲାଭ କଲେ ସମ୍ବିଧାନ ସଂଶୋଧନ ସଂଶୋଧିତ ହୋଇଥାଏ। ତାପରେ ଦେଖ ନେକ୍ସଟ, ନିର୍ବାଚନ କ୍ଷମତା। ଚୀନର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଜାତୀୟ ଜନକଂଗ୍ରେସ ଦ୍ୱାରା ନିର୍ବାଚିତ ହୁଅନ୍ତି। ସ୍ଥାୟୀ କମିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଓ ଅନ୍ୟାନ୍ୟ ସଭ୍ୟମାନେ ଜାତୀୟ ଜନକଂଗ୍ରେସ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହାଛଡ଼ା କେନ୍ଦ୍ରୀୟ ସାମରିକ ପ୍ରଯୋଗର ସଭାପତି ଓ ସଭ୍ୟମାନେ ଜାତୀୟ ଜନକଂଗ୍ରେସ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସମ୍ବିଧାନ ଅନୁଯାୟୀ ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ରାଷ୍ଟ୍ର ପରିଷଦ ସମ୍ପାଦକ, ମହାସମୀକ୍ଷକ, ବିଭିନ୍ନ ଆୟୋଗର ତାପରେ ଯେଉଁ ମୁଖ୍ୟ ଓ ରାଷ୍ଟ୍ର ପରିଷଦର ସଭ୍ୟମାନଙ୍କ ନାମ ରାଷ୍ଟ୍ରପତିଙ୍କ ଦ୍ୱାରା ସୁପାରିଶ କରାଯାଏ ଓ ସେଗୁଡ଼ିକ ଜାତୀୟ କଂଗ୍ରେସ ଦ୍ୱାରା ଅନୁମୋଦିତ ହୁଏ। ଏହା ମଧ୍ୟ ଦେଶର ମାନେ ପ୍ରତିରକ୍ଷା ପରିଷଦର ସଭ୍ୟମାନଙ୍କୁ ନିଯୁକ୍ତି କରିଥାଏ। ନିଯୁକ୍ତ କରିବା ସହିତ ବହିଷ୍କାର କରିବାର କ୍ଷମତା ମଧ୍ୟ ଜାତୀୟ ଜନକଂଗ୍ରେସର ରହିଛି। ସମ୍ବିଧାନର 63 ଧାରା ଅନୁସାରେ ଚୀନର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରିବାର କ୍ଷମତା ଏହାର ରହିଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ, ରାଷ୍ଟ୍ର ପରିଷଦର ସଭ୍ୟ, ସ୍ଥାୟୀ କମିଟି ସଭ୍ୟ, ସର୍ବୋଚ୍ଚ ଲୋକ ଅଦାଲତର ଅଧ୍ୟକ୍ଷ, ପ୍ରକ୍ୟୁରେଟର ଜେନେରାଲକୁ ବହିଷ୍କାର କରିବା କ୍ଷମତା ଜାତୀୟ ଜନକଂଗ୍ରେସକୁ ଦିଆଯାଇଛି। ତାପରେ ଦେଖ ନେକ୍ସଟ, ବିଚାରଗତ କ୍ଷମତା। ଚୀନର ନ୍ୟାୟପାଳିକା ଓ ପ୍ରଶାସନିକ ବ୍ୟବସ୍ଥା ସଂସ୍ଥାରୁ ପୃଥକ ନୁହେଁ। ଏଠାରେ ଏକ ପ୍ରତିଶ୍ରୁତିଭୟ ନ୍ୟାୟପାଳିକା ପ୍ରତିଷ୍ଠା ହୋଇଅଛି। ସର୍ବୋଚ୍ଚ ଲୋକ ଅଦାଲତର ଅଧ୍ୟକ୍ଷ ଓ ବିଚାରପତିମାନେ ଜାତୀୟ ଜନକଂଗ୍ରେସ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ସମ୍ବିଧାନର 128 ଧାରା ଉଲ୍ଲେଖ ଅଛି ଯେ ସର୍ବୋଚ୍ଚ ଲୋକ ଅଦାଲତ ଜାତୀୟ ଜନକଂଗ୍ରେସ ଓ ଏହାର ସ୍ଥାୟୀ କମିଟି ପାଖରେ ଦାୟୀ ରହିବ। ଅନ୍ୟାନ୍ୟ କ୍ଷମତା। 1982 ମସିହାରେ ନୂତନ ଚୀନ ସମ୍ବିଧାନର ଜାତୀୟ ଜନକଂଗ୍ରେସର କ୍ଷମତାକୁ ସୀମିତ କରାଯାଇନି। ଏହାର କ୍ଷମତା ବୃଦ୍ଧି ପାଇଁ ମଧ୍ୟ ଅଧିକାର ଦିଆଯାଇଛି। ସମ୍ବିଧାନ ଅନୁସାରେ ଜାତୀୟ ଜନକଂଗ୍ରେସକୁ ଯେତେବେଳେ ଯେଉଁ ପ୍ରକାର କ୍ଷମତାର ପ୍ରୟୋଗ ଆବଶ୍ୟକ ଅନୁଭୂତ ହୁଏ, ସେ ପ୍ରକାର ସେ କ୍ଷମତା ପ୍ରୟୋଗ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯେକୌଣସି ବ୍ୟବସ୍ଥିକା ଭଳି ଚୀନର ଜାତୀୟ ଯେଉଁ କଂଗ୍ରେସ ଅଛି, ରାଜନୈତିକ ଶିକ୍ଷା କେନ୍ଦ୍ର ଓ ଆଲୋଚନା ସଭା ରୂପେ କାର୍ଯ୍ୟ କରିଥାଏ। ଏହି ସଭାର ଆଲୋଚନା ଏହାର ସଦସ୍ୟ ବୃଦ୍ଧି ଜନସାଧାରଣ ଶିକ୍ଷା ଲାଭ କରିଥାନ୍ତି। ଏହାର କାର୍ଯ୍ୟର ବିବରଣୀ ସମ୍ବାଦପତ୍ର, ଦେଶ ଓ ଟେଲିଭିଜନ ଜରିଆରେ ଅଗଣିତ ଦେଶବାସୀଙ୍କ ନିକଟରେ ପହଞ୍ଚିବା ଦ୍ୱାରା ଜନସାଧାରଣ ଏଥିରୁ ରାଷ୍ଟ୍ରର କାର୍ଯ୍ୟ ସମ୍ପର୍କରେ ଅବଗତ ହୁଅନ୍ତି। ଆଲୋଚନା ଓ ସମାଲୋଚନା ପାଇଁ ମଧ୍ୟ ଚୀନର ଯେଉଁ ଜାତୀୟ ଜନକଂଗ୍ରେସ ଯଥାର୍ଥ ସଂସ୍ଥା ରୂପେ କାର୍ଯ୍ୟ କରେ। ବାସ୍ତବରେ ଜାତୀୟ ଜନକଂଗ୍ରେସ ଅନୁମୋଦନ ସଂସ୍ଥା ଅଟେ। ସାଧାରଣତଃ କମ୍ୟୁନିଷ୍ଟ ଦଳର ପ୍ରତ୍ୟେକ କାର୍ଯ୍ୟକୁ ଏହା ଅନୁମୋଦନ କରୁଥିବାରୁ ସମାଲୋଚକମାନେ ଏହାକୁ ଏକ ସମ୍ମତି ପ୍ରଦାନକାରୀ ଗୃହ ରୂପେ ଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଚୀନ ରାଷ୍ଟ୍ର ପରିଷଦ ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରିବା। ଚୀନ ରାଷ୍ଟ୍ରର ଗଠନ, ରାଷ୍ଟ୍ର ପରିଷଦର ଗଠନ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରିବା। ରାଷ୍ଟ୍ର ପରିଷଦ ହେଉଛି ଚୀନର କାର୍ଯ୍ୟପାଳିକା ସଂସ୍ଥା। ଏହାକୁ ଗଣତାନ୍ତ୍ରିକ ରାଷ୍ଟ୍ରର ମନ୍ତ୍ରିମଣ୍ଡଳ ସହ ତୁଳନା କରାଯାଏ। ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, ସେଇଟା ମନ୍ତ୍ରିମଣ୍ଡଳ ସହ ମାନେ ତୁଳନା କରାଯାଇପାରେ। ସମ୍ବିଧାନର 85 ଧାରା ଅନୁଯାୟୀ ରାଷ୍ଟ୍ର ପରିଷଦ ହେଉଛି ଚୀନର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା। ଏହାକୁ କେନ୍ଦ୍ରୀୟ ଜନସାଧାରଣଙ୍କ ସରକାର ବୋଲି ସମ୍ବିଧାନ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଗ୍ରହଣ କରିବା ଓ ସେଗୁଡ଼ିକ ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଇବା ପରିଷଦର ମୁଖ୍ୟ କାର୍ଯ୍ୟ ଅଟେ। ଗଠନ, ତାଙ୍କର ଗଠନ ବିଷୟରେ ଆମେ ଜାଣିବା। ଦେଖ, ରାଷ୍ଟ୍ର ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ବ୍ୟତୀତ କେତେଜଣ ଉପପ୍ରଧାନମନ୍ତ୍ରୀ, କେତେକ ମନ୍ତ୍ରୀ, ତାପରେ ସାଧାରଣ ସମ୍ପାଦକ ତଥା ହିସାବ ନିରୀକ୍ଷକ ଓ କେତେକ ସଭ୍ୟକୁ ନେଇ ରାଷ୍ଟ୍ର ପରିଷଦ ଗଠନ ହୁଏ। ପ୍ରଧାନମନ୍ତ୍ରୀ ଚୀନ ଜନସାଧାରଣଙ୍କ ସଭାପତିତ୍ୱ ଅନୁମୋଦନ କ୍ରମେ ରାଷ୍ଟ୍ର ପରିଷଦର ଅନ୍ୟାନ୍ୟ ସଭ୍ୟମାନଙ୍କ ଜାତୀୟ ଜନକଂଗ୍ରେସକୁ ମଧ୍ୟ ବଛାଯାଆନ୍ତି। ରାଷ୍ଟ୍ର ପରିଷଦ କାର୍ଯ୍ୟକାଳ 5 ବର୍ଷ ଅଟେ। ତାପରେ ପ୍ରଧାନମନ୍ତ୍ରୀ, ଏମାନଙ୍କର ଯେଉଁ ଅନ୍ୟାନ୍ୟ ସଭ୍ୟମାନେ ଅଛନ୍ତି, ସେମାନେ ଲଗାତାର ଦୁଇଥରରୁ ଅଧିକ ବା 10 ବର୍ଷରୁ ଅଧିକ କ୍ଷମତାରେ ରହିପାରିବେ ନାହିଁ। ସମ୍ବିଧାନର 88 ଧାରା ଅନୁସାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ପରିଷଦର କାର୍ଯ୍ୟକୁ ନିୟନ୍ତ୍ରିତ କରନ୍ତି। ରାଷ୍ଟ୍ର ପରିଷଦର ବୈଠକ ପ୍ରତି ମାସରେ ଅତି କମରେ ଥରେ ବସେ। ଆଉ ପ୍ରଧାନମନ୍ତ୍ରୀ ଏଥିରେ ସଭାପତିତ୍ୱ କରନ୍ତି ଏବଂ ରାଷ୍ଟ୍ରର ପରିଷଦ କାର୍ଯ୍ୟପ୍ରଣାଳୀ ସ୍ଥିର କରନ୍ତି। ଚୀନ ସମ୍ବିଧାନର 92 ଧାରା ଅନୁସାରେ ରାଷ୍ଟ୍ର ପରିଷଦ ତା'ର କାର୍ଯ୍ୟକଳାପ ପାଇଁ ଜାତୀୟ ଜନକଂଗ୍ରେସ ପାଖରେ ଦାୟୀ ରହେ। କ୍ଷମତା ଆଉ କାର୍ଯ୍ୟ କ'ଣ ରହିଛି ଦେଖ, ଆମର କାଉନସିଲର ଯେଉଁ ଅଛି, ଷ୍ଟେଟ୍ କାଉନସିଲର କ୍ଷମତା ଆଉ କାର୍ଯ୍ୟ। ରାଷ୍ଟ୍ର ପରିଷଦ ମୁଖ୍ୟତଃ ଏକ କାର୍ଯ୍ୟପାଳିକାର ଅଙ୍ଗ ଅଟେ। ଯେଉଁ ରାଷ୍ଟ୍ର ପରିଷଦ ଆମର କାର୍ଯ୍ୟପାଳିକାର ଏକ ସେ ଯେଉଁ ଅଙ୍ଗ ଅଟେ। ଜାତୀୟ ଜନକଂଗ୍ରେସ ଦ୍ୱାରା କିମ୍ବା ତା'ର ସ୍ଥାୟୀ କମିଟି ଦ୍ୱାରା ନିର୍ଦ୍ଧାରିତ ଏବଂ ଗୃହୀତ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରାଇବା ରାଷ୍ଟ୍ର ପରିଷଦର ମୁଖ୍ୟ ଦାୟିତ୍ୱ ଅଟେ। ରାଷ୍ଟ୍ର ପରିଷଦ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରିଥାଏ। ବ୍ୟବସ୍ଥାପିକା କ୍ଷମତା କ'ଣ ରହିଥାଏ କି ବ୍ୟବସ୍ଥାପିକା କ୍ଷମତାରେ ରାଷ୍ଟ୍ର ପରିଷଦ ଜାତୀୟ ଜନକଂଗ୍ରେସ କିମ୍ବା ଏହାର ସ୍ଥାୟୀ କମିଟି ପାଖରେ ବିଭିନ୍ନ ବିଧେୟକ ଉପସ୍ଥାପନା କରିଥାଏ। ବିଭିନ୍ନ ପ୍ରଶାସନିକ ନୀତି ନିୟମ ମଧ୍ୟ ଏଥିରେ ସ୍ଥିର କରିଥାଏ। ମନ୍ତ୍ରୀ ଆୟୋଗର ମୁଖ୍ୟମାନେ ଗ୍ରହଣ କରିଥିବା ଆଦେଶ ସମ୍ବିଧାନ ବିରୋଧୀ ହୋଇଥିଲେ ରାଷ୍ଟ୍ର ପରିଷଦ ତାହାକୁ ରୁଦ୍ଧ କରିଥାଏ। କାର୍ଯ୍ୟପାଳିକାର କ୍ଷମତା। ରାଷ୍ଟ୍ର ପରିଷଦ ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ଅଟେ। କାର୍ଯ୍ୟପାଳିକା କ୍ଷମତା। ରାଷ୍ଟ୍ର ପରିଷଦ ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ଅଟେ। ସମଗ୍ର ଦେଶର ପ୍ରଶାସନିକ କାର୍ଯ୍ୟର ଏହା ତଦାରଖ କରେ। ପ୍ରାଦେଶିକ, ଆଞ୍ଚଳିକ, ସ୍ଥାନୀୟ ଓ ସ୍ୱୟଂଶାସିତ ଅଞ୍ଚଳରେ ପ୍ରଶାସନର କାର୍ଯ୍ୟକୁ ରାଷ୍ଟ୍ର ପରିଷଦ ନିୟନ୍ତ୍ରଣ କରିଥାଏ। ଏହା ସ୍ଥାନୀୟ ସଂସ୍ଥା ଓ ରାଷ୍ଟ୍ରୀୟ ବିଭାଗ ପରେ ସମନ୍ୱୟ ରକ୍ଷା କରିଥାଏ। ପ୍ରଶାସନିକ କର୍ମଚାରୀମାନଙ୍କୁ ଆଇନ ଅନୁଯାୟୀ ନିଯୁକ୍ତି ଓ ବହିଷ୍କାର କରିବା ରାଷ୍ଟ୍ର ପରିଷଦର ଅନ୍ୟ ଏକ କାର୍ଯ୍ୟ ଅଟେ। ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ଅଧିକାର ସୁରକ୍ଷିତ କରିବା ଦିଗରେ ଏହା ଧ୍ୟାନ ଦେଇଥାଏ। ରାଷ୍ଟ୍ର ପରିଷଦ ଚୀନର ବୈଦେଶିକ ବ୍ୟାପାର ମଧ୍ୟ ପରିଚାଳନା କରିଥାଏ। ଏହା ବିଦେଶରେ ରହୁଥିବା ଚୀନ ନାଗରିକମାନଙ୍କ ମଧ୍ୟରେ ଅଧିକାରକୁ ରାଷ୍ଟ୍ର ପରିଷଦ ସୁରକ୍ଷା ପ୍ରଦାନ କରେ। ଆର୍ଥିକ କ୍ଷମତା ଯାହା ରହିଛି, ରାଷ୍ଟ୍ର ପରିଷଦର ଦେଶର ବଜେଟ୍ ଓ ଜାତୀୟ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଥାଏ। ବଜେଟକୁ ରାଷ୍ଟ୍ର ପରିଷଦର ପ୍ରସ୍ତୁତ କରେ ଓ କାର୍ଯ୍ୟକାରୀ ମଧ୍ୟ କରିଥାଏ। ରାଷ୍ଟ୍ର ପରିଷଦ ହିଁ ପ୍ରସ୍ତୁତ କରେ ଆଉ ତାହାକୁ କାର୍ଯ୍ୟକାରୀ କରିଥାଏ। ମୁଦ୍ରା, ଋଣ ବ୍ୟବସାୟ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ରାଷ୍ଟ୍ର ପରିଷଦର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ଅଟେ। ଏହା ମଧ୍ୟ ଚୀନର ବୈଦେଶିକ ଓ ଅନ୍ତର୍ଜାତୀୟ ବାଣିଜ୍ୟ ନିୟନ୍ତ୍ରଣ କରିଥାଏ। ଉନ୍ନୟନମୂଳକ କାର୍ଯ୍ୟ କ'ଣ? ଏହା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉନ୍ନୟନ କାର୍ଯ୍ୟ ନିମନ୍ତେ ନିର୍ଦ୍ଦେଶ ଦେଇଥାଏ। ସଂଖ୍ୟା ଲଘୁମାନଙ୍କ ସମାନତା ଅଧିକାର ପାଇଁ ଏହା ଦୃଷ୍ଟି ଦେଇଥାଏ। ଏହାଛଡ଼ା ରାଷ୍ଟ୍ର ପରିଷଦର ବିଜ୍ଞାନ, ଇଞ୍ଜିନିୟରିଂ ବିକାଶ, ପ୍ରାକୃତିକ ସମ୍ପଦର ସଦ୍ବ୍ୟବହାର ଓ ସଂରକ୍ଷଣ, ସାମୟିକ ନିରାପତ୍ତା ନୀତି ଅନୁସରଣ, ଶିଳ୍ପ ନିର୍ମାଣ, କୃଷି ସଂକ୍ରାନ୍ତ ଉଦ୍ୟୋଗ, ସମସ୍ତ ଉଦ୍ୟୋଗ ସମିତି, ତାପରେ ପରିବହନ, ଯୋଗାଯୋଗ ସଂସ୍ଥାର ଗଠନ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ସାମରିକ ଦକ୍ଷତା। ରାଷ୍ଟ୍ରର ଆଭ୍ୟନ୍ତରୀଣ ଶୃଙ୍ଖଳା ଓ ସୀମାର ସୁରକ୍ଷା ଦିଗରେ ରାଷ୍ଟ୍ର ପରିଷଦ କାର୍ଯ୍ୟ କରିଥାଏ। ପ୍ରତିରକ୍ଷା ବାହିନୀର ନିୟନ୍ତ୍ରଣ ଓ ପୁନର୍ଗଠନର ଦାୟିତ୍ୱ ରାଷ୍ଟ୍ର ପରିଷଦ ଉପରେ ନ୍ୟସ୍ତ ହୋଇଥାଏ। ରାଷ୍ଟ୍ର ପରିଷଦ ଚୀନର ପ୍ରଶାସନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମ୍ବିଧାନର 92 ଧାରା ଅନୁଯାୟୀ ନିଜର କାର୍ଯ୍ୟ ପାଇଁ ଏହା ଜାତୀୟ ଜନକଂଗ୍ରେସ ଓ ଏହାର ସ୍ଥାୟୀ କମିଟି ପାଖରେ ଦାୟୀ ରହେ। ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ଚୀନରେ କାର୍ଯ୍ୟକାରୀ ହୁଏ ନାହିଁ। ପ୍ରକୃତିରେ ରାଷ୍ଟ୍ର ପରିଷଦ କମ୍ୟୁନିଷ୍ଟ ଦଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କମ୍ୟୁନିଷ୍ଟ ଦଳ ଚୀନର ଏକମାତ୍ର ସର୍ବଶକ୍ତିମାନ ଓ କ୍ଷମତାଶୀଳ ଅନୁଷ୍ଠାନ ଅଟେ। ଗଣତାନ୍ତ୍ରିକ କେନ୍ଦ୍ରୀକରଣ ପ୍ରତିଷ୍ଠା କରିବା ଏହି ଦଳର ଲକ୍ଷ୍ୟ ଅଟେ। ତାପରେ ଚୀନର ସ୍ଥାୟୀ କମିଟି କ'ଣ?